ନମସ୍କାର, ମୁଁ ସୋନାଲି। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ତେବେ ପବିତ୍ର ରଥଯାତ୍ରାରେ ଆଜି ମୁଁ ଆପଣଙ୍କୁ ଆଉ ରୋଷେଇ କରି ଦେଖେଇବିନି। ଆଜି ଗୋଟେ ଭଲ ଗୀତ ଶୁଣେଇବି, ଆପଣମାନେ ଶୁଣିବେ ନିଶ୍ଚୟ। ବହୁ ପୁରାତନ ରଚନା, ଭକ୍ତ ସାଲବେଗଙ୍କ ରଚନାରୁ ଏକା ତୋ ଭକତ ଜୀବନ। ଏଇଟା ମୁଁ ବହୁବାର ଶୁଣିଛି, ପିଲାବେଳେ ଗାଇଛି। ତେବେ ବର୍ତ୍ତମାନ ଏଇ ରିସେଣ୍ଟଲି ମୁଁ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଏଇ ଗୀତଟି ଶୁଣିଛି। ଆପଣମାନଙ୍କୁ ଗାଇକି ଶୁଣେଇବି, କେମିତି ଲାଗିବ ମୋତେ ନିଶ୍ଚୟ ଜଣେଇବେ ଆପଣମାନେ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ, ଗୋଟେ କଠିନ ସମୟ। ଏଇ ସମୟକୁ ମୁକାବିଲା କରିବା ପାଇଁ, ଲଢ଼ିବା ପାଇଁ ମହାପ୍ରଭୁ ଜଗନ୍ନାଥ ଆମକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଯେମିତି ଏଇ ଲଢ଼େଇରେ ଜିତିବା ଆମେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ
ମୋର ଏଇ ଗୀତଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।